ପୁଣି ଡରାଇଲାଣି କରୋନା। ରାଜ୍ୟରେ ଆଉ 3 କୋଭିଡ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି। କରୋନା ଲକ୍ଷଣ ଥିଲେ ଟେଷ୍ଟିଂ କରାଇ ନେବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଘନ କୁହୁଡ଼ି ଯୋଗୁଁ ବଢୁଛି ଦୁର୍ଘଟଣା। ବୌଦ୍ଧ NH 57ରେ କାରକୁ ଧକ୍କା ଦେଲା ଅଜଣା ଗାଡ଼ି, 5 ଆହତ। କେନ୍ଦୁଝର ଆନନ୍ଦପୁରରେ ଟ୍ରକକୁ ପିଟିଲା ସ୍କୁଲ ପିକନିକ୍ ବସ୍, 20ରୁ ଅଧିକ ଆହତ। ସୋନପୁରରେ ବି ଟ୍ରକକୁ ପିଟିଲା ପିକନିକ୍ ବସ୍, 2 ଗୁରୁତର, ବୁର୍ଲା ସ୍ଥାନାନ୍ତର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷ ଆସିବାକୁ ନିମନ୍ତ୍ରଣ କଲେ ଭ୍ଲାଦିମିର ପୁତିନ। ଆସନ୍ତା ବର୍ଷ ବାର୍ଷିକ ଶିଖର ସମ୍ମିଳନୀରେ ମୋଦି ପୁତିନ ଭେଟାଭେଟି କାର୍ଯ୍ୟକ୍ରମ। ପୁଟିନ କହିଲେ ବନ୍ଧୁଙ୍କୁ ଦେଖି ଖୁସି ହେବେ। ତାମିଲ ଅଭିନେତା ତଥା ଡିଏମଡିକେ କ୍ୟାପ୍ଟେନ୍ ବିଜୟକାନ୍ତଙ୍କ ପରଲୋକ। କୋଭିଡ ପଜିଟିଭ ପରେ ଭେଣ୍ଟିଲେଟରରେ ରହି ଚେନ୍ନାଇରେ ହେଉଥିଲେ ଚିକିତ୍ସିତ। ଶେଷ ଦର୍ଶନ ପାଇଁ ହସ୍ପିଟାଲ ବାହାରେ ପ୍ରଶଂସକଙ୍କର ଭିଡ଼। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ପାସିଂ ଆଉଟ୍ ସେରିମନି। 153 ସବ୍ ଇନ୍ସପେକ୍ଟର ଏବଂ 5 ଡିଏସ୍ପିଙ୍କର ଶପଥ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ କଲେ ପୋଲିସ ଡିଜି ସୁନୀଲ ବଂଶଲ। ଏବଂ ସାରା ଓଡ଼ିଶାରେ ହାଡ଼ଭଙ୍ଗା ଜାଡ଼। 10 ଡିଗ୍ରୀ ତଳ 4 ସହରର ତାପମାତ୍ରା। ଲମତାପୁଟରେ 7 ଡିଗ୍ରୀ ତଳେ ପାରଦ। ସେପଟେ ଉତ୍ତର ଭାରତରେ କୁହୁଡ଼ିର ଡବଲ ଆଟାକ୍। ଦିଲ୍ଲୀ ସମେତ ଅନେକ ସ୍ଥାନରେ ଜିରୋ ଭିଜିବିଲିଟି। ଗାଡ଼ି ଚଳାଚଳ, ବିମାନ ସେବା ବାଧାପ୍ରାପ୍ତ।